ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 7 ଅଧ୍ୟାୟର 2 ପଦ କହେ, ଯିହୁଦୀମାନଙ୍କର କୁଟୀର ବାସ ପର୍ବ ସନ୍ନିକଟ ହେଲା। ଯିହୁଦୀମାନଙ୍କର ପବିତ୍ର ପର୍ବଗୁଡ଼ିକ ମଧ୍ୟରୁ ଷଷ୍ଠ ପର୍ବ ହେଲା ପ୍ରାୟଶ୍ଚିତର ଦିନ। ସେହି ଦିନ ଥିଲା ଇସ୍ରାଏଲୀୟମାନଙ୍କ ପାପର ପ୍ରାୟଶ୍ଚିତ କରିବାର ଦିନ, ଯାହା ବର୍ଷକୁ ଥରେ କରାଯାଉଥିଲା। ସେହି ଦିନ ଦୁଇଟି ଛାଗକୁ ଈଶ୍ୱରଙ୍କ ସମ୍ମୁଖକୁ ନିଆଯାଉଥିଲା। ଗୋଟିକୁ ଈଶ୍ୱରଙ୍କ ସମ୍ମୁଖରେ ବଳି କରାଯାଉଥିଲା, ଦ୍ୱିତୀୟଟିର ଉପରେ ହାତ ଥୋଇ ଇସ୍ରାଏଲର ସମସ୍ତ ପାପ ରଖାଯାଉଥିଲା, ପୁଣି ତାକୁ ପ୍ରାନ୍ତରରେ ଛାଡ଼ି ଦିଆଯାଉଥିଲା। ତେବେ ଏଥିରୁ ଇସ୍ରାଏଲୀୟମାନଙ୍କୁ ସେମାନଙ୍କର ପାପର ପ୍ରାୟଶ୍ଚିତ କରାଯିବାର ଆଶ୍ୱାସନା ମିଳୁଥିଲା। ଦୁଇଟି ଛାଗ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରୂପକ ବା ଛାୟା ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ ମନୁଷ୍ୟ ଜାତିର ପାପ ବହନ କରି କ୍ରୁଶରେ ବଳି ହେଲେ। ତେଣୁ ଯିଏ କେହି ତାଙ୍କ ବଳିଦାନରେ ବିଶ୍ୱାସ କରନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ନିମନ୍ତେ ପ୍ରାୟଶ୍ଚିତ ସ୍ୱରୂପ ହୁଅନ୍ତି। ସେ ତାଙ୍କ ପାପ ଏତିକି ଦୂର କରିଦିଅନ୍ତି ଯେପରି ପୂର୍ବରୁ ପଶ୍ଚିମ ଯେତେ ଦୂର ଅଟେ। ଆପଣ ମଧ୍ୟ ତାହାଙ୍କର ଠାରେ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ପୁଣି ଆଜି ଦିନ ଆପଣଙ୍କ ନିମନ୍ତେ ପ୍ରାୟଶ୍ଚିତର ଦିନ ହେଉ। ଧନ୍ୟବାଦ।